ମୁମ୍ବାଇରେ ଶେଷ ହେଲା ଜାତୀୟ ସେନା ନୌଚାଳନା ଚମ୍ପିୟନସିପ୍। ଚମ୍ପିୟନସିପରେ କଟକର 14 ବର୍ଷିୟ ସୌମ୍ୟଜିତ ରାୟ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେନାବାହିନୀର ଭଲ ଭଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ସୌମ୍ୟଜିତ ଏହି ସଫଳତା ହାତେଇଛନ୍ତି। ଆଗକୁ ୟୁଥ୍ ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କରିବା ତାଙ୍କର ଲକ୍ଷ୍ୟ। ଏଥିପାଇଁ ସେ ଏବେ ମହାନଦୀର ଗଭୀର ଜଳରାଶିରେ କଠିନ ଅଭ୍ୟାସ କରୁଛନ୍ତି। କଟକରେ ପ୍ରଶିକ୍ଷଣ ଶିବିରରେ ପଦକ ବିଜେତା ସୌମ୍ୟଜିତଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ନିକଟରେ ମୁମ୍ବାଇରେ ଶେଷ ହୋଇଛି ଜାତୀୟ ସେଲିଂ ଚମ୍ପିଅନସିପ୍। 14 ବର୍ଷର ଓଡ଼ିଆ ପିଲାଟି ବହୁତ ଭଲ ପ୍ରଦର୍ଶନ କରି ପଦକ ଜିତିଛି। ଆମ ସହିତ ସୌମ୍ୟଜିତ ରାୟ, ଯାହାଙ୍କୁ ସମସ୍ତେ କ୍ରିସ୍ ଭାବରେ ଜାଣିଛନ୍ତି, ସ୍କୁବା ଡାଇଭିଂ ଠାରୁ ସେଲିଂ ପର୍ଯ୍ୟନ୍ତ, ୱିଣ୍ଡ ସର୍ଫିଂ ସବୁଥିରେ ସେ ପାରଦର୍ଶିତା ଲାଭ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ତୁମକୁ ଶୁଭେଚ୍ଛା, ଗୋଟେ ପଦକ ଜିତିକି ଆସିଛ। କେମିତି ଥିଲା ଚମ୍ପିଅନସିପ୍?
ନମସ୍କାର, ଜୟ ଜଗନ୍ନାଥ। ଚାମ୍ପିଅନସିପ୍ ବହୁତ ବଢ଼ିଆ ଗଲା ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଆଉ ପବନ ୱିଣ୍ଡ ବହୁତ ହାର୍ଡ଼ ଥିଲା। ପାଖାପାଖି 20ରୁ 25 ନଟ୍ ଯାଏଁକେ ୱିଣ୍ଡ ଯାଉଥିଲା। ଆଉ ତା ସହିତ ମୋ ସହିତ ଥିଲେ 8 ଜଣ ଭଳିଆ କମ୍ପିଟିଟର୍ସ ଥିଲେ ଆଉ ସମସ୍ତେ ଆର୍ମିର, ନେଭିର ଥିଲେ। ତାଙ୍କ ପାଖରେ ଭଲ ଭଲ ଇକ୍ୱିପମେଣ୍ଟ ଥିଲା। ଏଥରକ ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ମୋତେ ନୂଆ ଇକ୍ୱିପମେଣ୍ଟ ମିଳିଯାଇଛି ଆଉ ଆଶା ଅଛି ଯେମିତି ଫ୍ୟୁଚର୍ରେ ମୁଁ ଭଲ କରିବି। ଆଉ ଫ୍ୟୁଚର୍ରେ ତ ଆସୁଛି ୟୁଥ୍ ଅଲମ୍ପିକ୍ସ, ନେକ୍ସଟ ଇଭେଣ୍ଟ ଅଛି ୟୁଥ୍ ଅଲମ୍ପିକ୍ସ। ୟୁଥ୍ ଅଲମ୍ପିକ୍ସରେ ସାଉଥ୍ ଆଫ୍ରିକାରେ ହେବାକୁ ଯାଉଛି। ଆଶା ଅଛି କି ଓଡ଼ିଶାକୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ସେଠି।
ପ୍ରସ୍ତୁତି ଠିକ୍ଠାକ୍ ଅଛି?
ହଁ, ଆମର ପ୍ରାକ୍ଟିସ୍ ବି ବହୁତ ଭଲ ଭଲ ଚାଲିଛି। ଏଠି ୱିଣ୍ଡ ବି ଓଡ଼ିଶାରେ ଭଲ ଭଲ ୱିଣ୍ଡ ଏବେ ଆସୁଛି, ଗଷ୍ଟ ବି ଟିକେ ଜୋର ଆସୁଛି। ଆଉ କିଛି ଏବେ ଆର ମାସରେ ଯାଉଛି ମୁଁ ମାଲେସିଆ ଆଡ଼ଭାନ୍ସ ଲେବୁଲ୍ର ଟ୍ରେନିଂ ନେବା ପାଇଁ।
ସବୀର ବକ୍ସ ବହୁତ ଦିନ ହେଲାଣି ତୁମକୁ ଦେଖୁଛନ୍ତି, ବାହାରେ ଏକ୍ସପୋଜର ଆସିଗଲାଣି ତୁମର। ଆଶା ଅଛି ୟୁଥ୍ ଅଲମ୍ପିକରେ ଟିମ୍ରେ ଆସିଯିବା?
ହଁ, ଆଶା ତ ଅଛି। ଆଉ ସବୀର ସାର୍ ବି ତାଙ୍କ ଆଡ଼ୁ ବହୁତ ଚେଷ୍ଟା କରୁଛନ୍ତି ମୋ ଉପରେ ଆଉ ଭଲ ଟ୍ରେନିଂ ବି ଦେଉଛନ୍ତି। ଏବେ ନୂଆ ସେଲ୍ ବୋର୍ଡ଼ ବି ଦେଇଦେଲେ ଆମକୁ ଭଲ ପ୍ରାକ୍ଟିସ୍ କରିବା ପାଇଁ। ଏବେ ଭଲ ଭାବରେ ଶିଖାଇଛନ୍ତି। ଏବେ ଚାଲିଛି ୟୁଥ୍ ଅଲମ୍ପିକ୍ସରେ ଯିବା।
ଆମେ ଦେଖୁଛୁ ଛୋଟ ଛୋଟ ଛୁଆ ଏବେ ଯେଉଁ ସେଲିଂ କୁହନ୍ତୁ, ସ୍କୁବା ଡାଇଭିଂକୁ ଆସୁଛନ୍ତି, ଇଏ ଗୋଟେ ଭଲ ସୂଚନା କି?
ହଁ, ଇଏ ଏବେ ଯେଉଁମାନେ ପିଲା ଆମର ସେଲିଂରେ ନ୍ୟାସନାଲ୍ ଲେବୁଲ୍ରେ ଖେଳିବାକୁ ଯାଉଛନ୍ତି, ଏବେ ଆମର ନ୍ୟାସନାଲ୍ ଲେବୁଲ୍ରେ ସେଲିଂ ଲେବୁଲ୍ 1, 2, 3 ଚାଲିଛି। ଇଏ ଆପଣଙ୍କ ପଛରେ ଅଛି ନ୍ୟାସନାଲ୍ର ଅପ୍ଟିମିଷ୍ଟ ବୋର୍ଡ଼, ତାକୁ ଆମେ ଅପ୍ଟି ଭାବରେ କହୁ। ସିଏ ଛୋଟବେଳୁ 8 ବର୍ଷରୁ ନେଇକି 15 ବର୍ଷ ଯାଏଁକେ ପିଲା ଖେଳିପାରିବେ ତା ଦେହରେ। ସେଥିରୁ କିଛି ମେଡ଼ାଲ୍ ହାସିଲ କଲା ପରେ ନେକ୍ସଟ ଆମେ ସେ ପିଲା ଚାହିଁବ ସେଲିଂରେ ରହିବା ପାଇଁ, ଇଲକା ବୋଲି କୋର୍ସ ଗୋଟେ ସେଲ୍ ବୋର୍ଡ଼ ଅଛି, 49er ଅଛି, 29er ଅଛି, ଏମିତି ସେଲ୍ ବୋର୍ଡ଼ ଅଛି।
ସହଯୋଗ ମିଳୁଛି ସ୍ପୋର୍ଟସ ଡିପାର୍ଟମେଣ୍ଟ?
ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ସହଯୋଗ କରୁଛନ୍ତି, ଆମକୁ ବାହାରକୁ ବି ପଠାଉଛନ୍ତି ଆଡ଼ଭାନ୍ସ ଲେବୁଲ୍ର ଟ୍ରେନିଂ ପାଇଁ। ଏବେ ଓଡ଼ିଶା ଡିପାର୍ଟମେଣ୍ଟ ବହୁତ ଆମକୁ ସହଯୋଗ କରୁଛନ୍ତି।
ଡର ଲାଗୁନି 10-11 ବର୍ଷରୁ ପାଣିରେ ଏତେ ବୁଡ଼ିବା, ସମୁଦ୍ରରେ ବୁଡ଼ିବା?
ନାଇଁ, ସାର୍ଙ୍କର ବି ଆଶୀର୍ବାଦ ଅଛି ଆଉ ବାପା ମାଆଙ୍କର ଆଶୀର୍ବାଦ ଅଛି ଆଉ ସାର୍ ବହୁତ ସହଯୋଗ କରୁଛନ୍ତି। ତାପରେ ବାହାରକୁ ନେଇକି ଯାଉଛନ୍ତି, ସବୁ ବତାଉଛନ୍ତି କେମିତି କ'ଣ ହୁଏ, ପାଣିକୁ ଡରିବାର ନାହିଁ, ସି ସିକନେସ୍ କେମିତି ନ ହେବ, ସବୁ ଜିନିଷ କହୁଛନ୍ତି।
ଅନ୍ୟମାନଙ୍କୁ ରକ୍ଷା କରିପାରିବ ଯଦି ବିପଦ ପଡ଼େ କେଉଁଠି?
ହଁ, ସେଇଟା ହେଲେ ଆମେ ଆଗେ ବାହାରିକି ଯିବୁ।
ଆଚ୍ଛା, ଏଥିପାଇଁ ପ୍ରଶିକ୍ଷଣ ଅଛି?
ହଁ, ତା ପାଇଁ ବି ନ୍ୟାସନାଲ୍ ଲେବୁଲ୍ର ପ୍ରଶିକ୍ଷଣ ଅଛି। ଯେହେତୁ ମୋର ବୟସ ହେଇନାହିଁ, ମୁଁ ଅଣ୍ଡର 18 ଅଛି। ଅଣ୍ଡର 18 ପରେ ବି ମୁଁ ବଞ୍ଚେଇ ପାରିବି, ଚେଷ୍ଟା କରିବି ଯଦି କିଏ କଷ୍ଟରେ ଅଛି।
ସିଧା ସିଧା ସୌମ୍ୟଜିତର ଗୋଟିଏ କଥା, ୟୁଥ୍ ଅଲମ୍ପିକ୍ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛି। ଓଡ଼ିଶାରେ ଧୀରେ ଧୀରେ ସ୍କୁବା ଡାଇଭିଂ, ସେଲିଂ ଭଳି ଇଭେଣ୍ଟର ପ୍ରସାର ଘଟିଲାଣି। ସରକାରୀ ସ୍ତରରେ ସବୁ ସହଯୋଗ ମିଳୁଛି ଏବଂ ବାହାରକୁ ଯିବାର ପ୍ରଶିକ୍ଷଣ ନେବାର ସୌଭାଗ୍ୟ ବି ତାଙ୍କୁ ମିଳୁଛି। ଆଗକୁ ନିଶ୍ଚିତ ସେ ଭଲ କରିବେ, ଅଲମ୍ପିକ୍ ପର୍ଯ୍ୟନ୍ତ ଓଡ଼ିଆ ଭାବରେ ଦେଶକୁ ପ୍ରତିନିଧିତ୍ୱ କରିବେ, ଏ ଆଶା ରଖିଛନ୍ତି ସୌମ୍ୟଜିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।